ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ, ଯାହା ପୁରୀରୁ ରାଉରକେଲା ମଧ୍ୟରେ ଯାତାୟାତ କରିବ। କିନ୍ତୁ ଆଜି ଭୁବନେଶ୍ୱର ଷ୍ଟେସନରେ, ଅର୍ଥାତ୍ ଭୁବନେଶ୍ୱର ଷ୍ଟେସନରୁ ଏହାର ଶୁଭାରମ୍ଭ କରାଯିବ। ଏବଂ ଇଏ ଭୁବନେଶ୍ୱର ଷ୍ଟେସନରେ ମୋ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଇଏ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା, ତାହା ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି ରଶ୍ମି। ଏବଂ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଯେଉଁଭଳି ତାର ଅଛି ନିର୍ଦ୍ଧାରିତ ସମୟ 12:30 ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସକୁ ଲୋକାର୍ପଣ କରିବେ। ଏବଂ ୟା ସହିତ ଅନ୍ୟ ଯେମିତି କହୁଥିଲେ ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସ ସାରା ଦେଶରେ ତାକୁ ଲୋକାର୍ପଣ କରାଯିବ। ଇଏ ବନ୍ଦେ ଭାରତ ଏକ୍ସପ୍ରେସ, ଆପଣ ଇଏ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଷ୍ଟେସନରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ପହଞ୍ଚି ସାରିଛି ଏବଂ ୟାର ଲୋକାର୍ପଣ ହେବ। ସେଥିପାଇଁ 1 ନମ୍ବର ପ୍ଲାଟଫର୍ମରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଛିଡ଼ା ହେଇଛି, ଯାହାକି 12:30 ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ। ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଡୋର୍ ତ ବର୍ତ୍ତମାନ ବନ୍ଦ ଅଛି ରଶ୍ମି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯଦି ଇଏ ଖୋଲେ ତାହେଲେ ୟାର ଭିତରର ଦୃଶ୍ୟ ମୁଁ ମୋ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଇଏ ଭିତରର ଦୃଶ୍ୟ ଦେଖେଇବେ। ବନ୍ଦେ ଭାରତ ଏକ୍ସପ୍ରେସରେ କୋଉଭଳି ଭାବରେ ସେବା ପାଇପାରିବେ ଯୋଉ ଯାତ୍ରୀମାନେ ଯିବେ ବନ୍ଦେ ଭାରତ ଏକ୍ସପ୍ରେସରେ। ଏବଂ ଇଏ ଆପଣ ଦେଖିପାରୁଥିବେ, ଯେମିତି ଆମେ ବିମାନରେ ଯେମିତି ଯାତ୍ରା କଲା ଭଳି ଯୋଉଭଳି ଭାବରେ ସିଟ୍ର ବ୍ୟବସ୍ଥା ହେଇଥାଏ, ସେଭଳି ସିଟ୍ର ବ୍ୟବସ୍ଥା ହେଇଥାଏ। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କଲୁ ରଶ୍ମି, ସେତେବେଳେ ତାର ଯୋଉ ଡୋର୍ ଥିଲା, ଲକ୍ ବ୍ୟବସ୍ଥା ଥିଲା, ଅର୍ଥାତ୍ ଟଚ୍ ସ୍କ୍ରିନ୍ର ଇଏ ବ୍ୟବସ୍ଥା ରହିଛି। ଏବଂ ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଯୋଉଭଳିଆ ସ୍କ୍ରିନ୍ ରହିଛି, ସବୁ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଏଥିରେ ଅନେକ ଜିନିଷ ରହିଛି ଯୋଉଥିରେ କି ଆପଣଙ୍କୁ ଟ୍ରେନ୍ର ବେଗ, ଏ ବେଗ ସମ୍ପର୍କିତ ସୂଚନା ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଏ ସବୁ ଜିନିଷ ସିସିଟିଭି କ୍ୟାମେରା ଲାଗିଛି ଯଦି ମୁଁ କହିବି, ଏବଂ ଇଏ ସିସିଟିଭି କ୍ୟାମେରା ଲାଗିଛି, ପ୍ରତି ଡୋରରେ ସିସିଟିଭି କ୍ୟାମେରା ଲାଗିଛି। ତେଣୁ ଇଏ ଗୋଟେ ଯାତ୍ରୀମାନଙ୍କୁ ସୁରକ୍ଷିତ ଯାତ୍ରାର ଦବ। ଇଏ ଫାଷ୍ଟ କିଟ୍ର ବ୍ୟବସ୍ଥା କରାଯାଉ ବା ଫାଷ୍ଟ ଏଡ୍ ଯୋଉ କିଟ୍ ରହିଛି ତାର ବ୍ୟବସ୍ଥା କରାଯାଉ, ଇଏ ସବୁ ପ୍ରକାର ଅନେକ ବ୍ୟବସ୍ଥା ରହିଛି ଅଛି। ଏଇଠି ଆମେ ଦେଖିପାରୁଛେ ରଶ୍ମି, ଇଏ ହେଉଛି ପୁସ୍ ଟୁ ଟକ୍। ଯଦି ଆପଣ ଲୋକୋ ପାଇଲଟଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି କୌଣସି ଜରୁରୀକାଳୀନ ପରିସ୍ଥିତିରେ, ତାହେଲେ ପୁସ୍ ଟୁ ଟକ୍ର ବ୍ୟବସ୍ଥା ରହିଛି। ଅନେକ ଫିଚର ରହିଛି, ଅନେକ ବ୍ୟବସ୍ଥା ରହିଛି ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ବନ୍ଦେ ଭାରତ ଏକ୍ସପ୍ରେସରେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେତେବେଳେ ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଭିତରର ଦୃଶ୍ୟ। ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରରୁ ଶୁଭାରମ୍ଭ କରାଯାଉଛି, ଯେହେତୁ ଏଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଯେମିତି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି, ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ଭୁବନେଶ୍ୱର ଷ୍ଟେସନରେ, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏଥିପାଇଁ ଇଏ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଭୁବନେଶ୍ୱରରୁ ଶୁଭାରମ୍ଭ କରାଯାଉଛି। କିନ୍ତୁ ଇଏ ହେଉଛି ପୁରୀ ଏବଂ ଇସ୍ପାତ ନଗରୀ ମଧ୍ୟରେ, ଐତିହ୍ୟ ସହର ପୁରୀ ଏବଂ ଇସ୍ପାତ ନଗରୀ ରାଉରକେଲା ମଧ୍ୟରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଯୋଡ଼ିବ। ଏବଂ ଆମେ ଗୋଟିଏ ପରେ ଗୋଟିଏ ଯଦି ଦେଖିବା ଯେ ମୋ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଇଏ ରଶ୍ମି ଚିତ୍ର ହେଉଛି ବନ୍ଦେ ଭାରତ ଏକ୍ସପ୍ରେସର। ଆପଣ ଯେତେବେଳେ ଦେଖୁଛନ୍ତି, ଆମେ ଯେତେବେଳେ ଅନ୍ୟ ଟଏଲେଟର ଦେଖନ୍ତି, ସେ ଟଏଲେଟ ତୁଳନାରେ ୟାର ଯୋଉ ଅଛି ଟଏଲେଟ ଅଛି, ୱାସରୁମ୍ ଅଛି, ଇଏ ନିଶ୍ଚିତ ଭାବରେ ଯାତ୍ରୀଙ୍କୁ ପସନ୍ଦ ଆସିବ, ଯୋଉଥିପାଇଁ କି ନିଶ୍ଚିତ ଭାବରେ ଇଏ ରଶ୍ମି ଯଦି କହିପାରିବା ଅନେକ ବୈଶିଷ୍ଟ୍ୟ ରହିଛି, ଅନେକ ଫିଚର ରହିଛି। ତେଣୁ ଇଏ ଯାତ୍ରୀଙ୍କ ପାଇଁ ଗୋଟେ ଅନୁକୂଳ ସେବା ଦବ, ଅନେକ ସୁବିଧାଜନକ ସେବା ଦବ। ଏବଂ ଦୂରତା ସବୁଠୁ ବଡ଼ କଥା, ଯେହେତୁ ଇଏ ସେମି ହାଇ ସ୍ପିଡ 130 କିଲୋମିଟର ବେଗରେ ଗତି କରିବ।